ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଶାଗୁ କଷ୍ଟାର୍ଡ଼। ଏହା ବହୁତ ଟେଷ୍ଟ, ହେଲ୍ଦି ମଧ୍ୟ ଅଟେ। ଥଣ୍ଡା ଥଣ୍ଡା ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଉପାସ ବ୍ରତରେ ମଧ୍ୟ ବନେଇ ଖାଇପାରିବେ। ଏହା ମାତ୍ର 10ରୁ 15 ମିନିଟ୍ରେ ବନିକି ରେଡ଼ି ହେବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶାଗୁ କଷ୍ଟାର୍ଡ଼ ପାଇଁ 100 ଗ୍ରାମର ଶାଗୁ ନେଇଛି। ଏହାକୁ ଭଲ ଭାବରେ ଧୋଇ 2ରୁ 3 ଘଣ୍ଟା ପାଣିରେ ବତୁରେଇ ନେଇଥିଲି। ଗ୍ୟାସ୍ ଅନ୍ କରି କରେଇ ବସେଇ ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ଦେଶୀ ଘିଅ ପକାଇ ଗରମ କରିନେବି। ଘିଅ ଗରମ ହୋଇଗଲାଣି। କାଟିକି ରଖିଥିବା କାଜୁ, ଆଲମଣ୍ଡକୁ ପକାଇ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। କାଜୁ ଆଲମଣ୍ଡ ଭାଜି ହୋଇ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏଥିରେ ଖିସମିସ୍ ପକାଇ ଭାଜି ନେବି। କାଜୁ, ଖିସମିସ୍, ଆଲମଣ୍ଡ ଭାଜି ହୋଇଗଲାଣି। କରେଇରୁ ବାହାର କରି ନେଉଛି। କାଜୁ ଆଲମଣ୍ଡ ଭାଜିବା ପାଇଁ ଅଧିକ ସମୟ ଲାଗିଥାଏ, ଖିସମିସ୍ ଭାଜିବା ପାଇଁ କମ୍ ସମୟ ଲାଗିଥାଏ। ସେଥିପାଇଁ ଆଗ କାଜୁ ଆଲମଣ୍ଡ ପକାଇ ଭାଜିଲେ, ତାପରେ ଖିସମିସ୍ ପକାଇ ଭାଜିଲେ। ସବୁକୁ ମୁଁ ବାହାର କରି ନେଇଛି। ଏହାକୁ ସାଇଡ଼୍ କରି ରଖି ନେଉଛି। ସେହି ସେମ୍ କରେଇରେ 1 ଲିଟର କ୍ଷୀର ପକାଇ ନେଉଛି। କ୍ଷୀର ଫୁଟିବାକୁ ଛାଡ଼ିବା। ଏହି କ୍ଷୀରରୁ ହାଫ୍ କପ୍ ଗରମ କ୍ଷୀର ବାହାର କରି ନେଉଛି। ଗରମ କ୍ଷୀରରେ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଇ ଗୋଳେଇ କଷ୍ଟାର୍ଡ଼ କ୍ଷୀରର ଗୋଟେ ସ୍ଲରି ପ୍ରସ୍ତୁତ କରିବା। କ୍ଷୀର କଷ୍ଟାର୍ଡ଼ର ସ୍ଲରି ପ୍ରସ୍ତୁତ ହୋଇଗଲାଣି। ଏହାକୁ ସାଇଡ଼୍ କରି ରଖି ନେଉଛି। କ୍ଷୀର ଫୁଟିବାକୁ ଛାଡ଼ିବା। କ୍ଷୀର ଫୁଟିଲାଣି। ଏଥିରେ କିଛି କେଶର ପାଖୁଡ଼ା, ବତୁରେଇକି ରଖିଥିବା ଶାଗୁ, 200 ଗ୍ରାମ ଚିନି ପକାଇ ଭଲ ଭାବରେ ଗୋଳେଇ ନେବା। ମିଠା ନିଜ ପସନ୍ଦରେ କମ୍ ବହୁତ କରିପାରିବେ। ଏହାକୁ ଆମେ କଣ୍ଟିନ୍ୟୁ ଗୋଳାଉଥିବା, ନଚେତ୍ ଶାଗୁ ତଳେ ଲାଗିଯିବ। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଶାଗୁ କ୍ଷୀରରେ ଫୁଟିବାର 10 ମିନିଟ୍ ହୋଇଗଲାଣି। ଶାଗୁ ସିଝି ଯାଇଛି। ଯେତେବେଳେ ଦେଖିବେ ଶାଗୁ କ୍ଷୀରରେ ଭାସୁଛି, ସେତେବେଳେ ଜାଣିବେ ଯେ ଶାଗୁ ସିଝି ଯାଇଛି। ଏଠି ଦେଖନ୍ତୁ, ଶାଗୁ ସିଝି କ୍ଷୀର ଉପରେ ଭାସୁଛି। ଏହି ଷ୍ଟେଜ୍ରେ କ୍ଷୀର କଷ୍ଟାର୍ଡ଼ର ମିଶ୍ରଣକୁ ଏଥିରେ ଗୋଟେ ହାତରେ ଅଳ୍ପ ଅଳ୍ପ ଦେଉଥିବା, ଆଉ ଗୋଟେ ହାତରେ ଗୋଳାଉଥିବା, ନଚେତ୍ କଷ୍ଟାର୍ଡ଼ ତଳେ ଲାଗିଯିବ। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁ କରେଇର ତଳୁ କୋରି କୋରି ଗୋଳେଇବା। ଗୋଳେଇବାର 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏତିକି ରଖିବା। ଏହାକୁ ବେଶୀ ବହଳିଆ କରିବାନି। ଏହା ଥଣ୍ଡା ହୋଇଗଲେ ବେଶୀ ଗାଢ଼ା ବା ବହଳିଆ ହୋଇଯିବ। ଗ୍ୟାସ୍ ଅଫ୍ କରି ନେଉଛି। ଏଥିରେ ଭାଜିକି ରଖିଥିବା କାଜୁ, ଖିସମିସ୍, ଆଲମଣ୍ଡ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ଏହାକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବା 30 ମିନିଟ୍। 30 ମିନିଟ୍ ପରେ ଦେଖନ୍ତୁ, ଏହା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଏଥିରେ କିଛି ଫଳକୁ ମୁଁ କାଟିକି ନେଇଛି, ଆଡ଼୍ କରିବି। ଏଠି ମୁଁ ନେଇଛି ଫଳ 10ରୁ 15ଟି ଅଙ୍ଗୁର, ଗୋଟେ ସେଓ, 2ଟି କଦଳୀ, ଫାଳେ ବେଦନା, ଗୋଟେ କମଳା। ଏସବୁକୁ ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ସବୁକୁ ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏହା ଫ୍ରିଜରେ ଆରାମରେ 4ରୁ 5 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଶାଗୁ କଷ୍ଟାର୍ଡ଼ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।